ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜହାରୀ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମୋର ଅନୁରୋଧ, ଏବେ ବହୁତ ଖରା ହେଉଛି, ଖରାରେ ଘରଠୁ ବାହାରିବା ସମୟରେ ଛତା ଧରିକି ଯାଆନ୍ତୁ ଆଉ ନିହାତି ପାଣି ବୋତଲ ଆପଣଙ୍କ ପାଖରେ ରଖନ୍ତୁ। ଯେତେ ସମ୍ଭବ ସେତେ ପାଣି ପିଇ ଚାଲନ୍ତୁ। ଆଉ ଯଦି କିଛି କାମ କରୁଛନ୍ତି, ସମୟ ଦେଖିକି ଆପଣ ଟିକେ ବିଶ୍ରାମ ବି ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କ ପାଖାପାଖିରେ କୌଣସି ବ୍ୟକ୍ତି ଲୋକ ଅଭାବରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ପାଣି ଦେବେ କହିକି ଏହା ମୋର ଅନୁରୋଧ ଆଉ ବିଶ୍ୱାସ ମଧ୍ୟ ଅଟେ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଅଛି ପ୍ରିୟା ଆଉ ରାଜ ବିଷୟରେ, ଯାହା ଏବେ ଆମ ଓଡ଼ିଶାରେ ହାଇଲାଇଟ୍ ଚାଲୁଛି, ସେଇ ଭିଡ଼ିଓ ଉପରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଯେବେ ଆମେ ଅନ୍ୟର ମଙ୍ଗଳ ଚିନ୍ତା କରୁ, ଅନ୍ୟର ମଙ୍ଗଳ କାମନା କରୁ, ଅନ୍ୟ ବିଷୟରେ ଭଲ ଚିନ୍ତା ଆମ ମୁଣ୍ଡରେ ଆସେ, ତେବେ ଆମ ପୂର୍ବପୁରୁଷମାନେ କହିଛନ୍ତି, ଜେଜେମା ଜେଜେବାପା ମାନେ, ତମେ ଅନ୍ୟର ମଙ୍ଗଳ ଚିନ୍ତା କରିଲେ ତମ ପ୍ରତି ସେ ମଙ୍ଗଳ ଆସିଥାଏ ଆଉ ତମକୁ ବେଶୀଠୁ ବେଶୀ ଆଶୀର୍ବାଦ ମିଳିଥାଏ। ତା ସହିତ ଆମେ ମଧ୍ୟ ଦେଖିଛୁ, ଯେବେ ଜଣେ ଦୁଃଖୀ, ଦରିଦ୍ର, ଗରିବ, ନିରୀହ ଅଭାବରେ ଥିବ, ସେ ସମୟରେ ଯଦି ଆପଣ ଯାଇକି ସାହାଯ୍ୟ କରିଛନ୍ତି, ତା ମନରେ କେତେ ଖୁସି ଆନନ୍ଦ ଆସିଛି, ତାର ଦୁଇ ଗୁଣ ବୋଧେ ଆପଣ ନିଶ୍ଚୟ ଖୁସି ପାଇଥିବେ ଆଉ ଉପଭୋଗ କରିଥିବେ, ଏହା ମୁଁ ବିଶ୍ୱାସ କରେ। ମୁଁ କିନ୍ତୁ ସେପରି ଫିଲିଙ୍ଗସ୍ କରେ। ଆଜି ମୁଁ କହୁଛି ପ୍ରିୟା ଆଉ ରାଜ ବିଷୟରେ, ଯାହା ଆମ ଓଡ଼ିଶାରେ ହାଇଲାଇଟ୍ ୟୁଟ୍ୟୁବର ଆଉ ଆମ ସମସ୍ତଙ୍କୁ ସେମାନେ କେମିତି ଅନ୍ଧ ପୁଟଳରେ ବାନ୍ଧି ରଖିଛନ୍ତି ଆଉ ସମସ୍ତ ଧର୍ମକୁ ସେମାନେ କେମିତି ମଜାକ ଉଡ଼ଉଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏମାନଙ୍କ ମୁହଁରେ ଲାଜ ଶର୍ମ ଆଉ ଗୋଟେ ଭୟ ଆଉ ଧର୍ମ ପ୍ରତି ବିଶ୍ୱାସ ମଧ୍ୟ ଏମାନଙ୍କ ପାଖରେ ନାହିଁ। ଯାହା ଏମାନେ ବହୁତ ମନ ଇଚ୍ଛା ମାଧ୍ୟମରେ ଗୋଟେ ଖ୍ରୀଷ୍ଟୀୟ ଧର୍ମକୁ ବଦନାମ କରିଛନ୍ତି, ଗୋଟେ ମୁସଲମାନ ଧର୍ମକୁ ବି ବଦନାମ କରିଛନ୍ତି ଆଉ ଗୋଟେ ହିନ୍ଦୁ ଧର୍ମକୁ ବି ବଦନାମ କରିଛନ୍ତି। ଆଉ ଏମାନଙ୍କ ଚ୍ୟାନେଲର ଡିସ୍କ୍ରିପସନରେ ଯଦି ଆପଣ ଦେଖିବେ, ପ୍ରିୟା ଲେଖିଛି, ମୁଁ ଗୋଟେ ଦିଲ୍ଲୀରୁ ଆସିଛି, ମୁଁ ଅଣ ଓଡ଼ିଆ ଟାଇପ୍ର, କିନ୍ତୁ ଓଡ଼ିଆର ସଂସ୍କାରକୁ, ତାର ସବୁ ଜିନିଷକୁ ମୁଁ ବହୁତ ଭଲ ପାଏ କହିକି। ତମେ ଯଦି ପ୍ରିୟା ଏତେ ଭଲ ପାଉଛ ଓଡ଼ିଆ କଳା ସଂସ୍କୃତି ସମସ୍ତ ବିଷୟ, ଓଡ଼ିଆ ଘରର ବୋହୂ ଏତେ ବି ମିଛ କହିକି ନିଜକୁ ଆଗକୁ ବଢ଼େଇବା ପାଇଁ କେବେ ବି ଚାହେଁ ନାହିଁ କି ଡେଭଲପ୍ ହେଇନଥାଏ। ତା ସହିତ ରାଜ ଭାଇ, ତମ ରାଜ ଭାଇ କେମିତିକା ଲୋକ? ତମ ମୁହଁରେ ଲାଜ ଶର୍ମ ଟିକେ ଅଛି କି ନାହିଁ? ନିଜର ସ୍ତ୍ରୀକୁ ଆଉ ନିଜ କର୍ମକୁ ହାଇଲାଇଟ୍ କରିବା ପାଇଁ ଆପଣ ଏତେ ମିଥ୍ୟା ନାଟକ କରୁଛନ୍ତି। ସତରେ କ'ଣ ପ୍ରିୟା ସିଷ୍ଟର ଭୂତ ଲାଗିଛି? ଆଉ ଆପଣଙ୍କ ପରିବାର ଗୋଟେ ଏତେ ମୂର୍ଖାମି ଟାଇପ୍ର ପରିବାର, ଆପଣଙ୍କ ପରିବାର ଗୋଟେ ଏତେ ତଳକୁ ଖସି ଯାଇଛି, ପବ୍ଲିକ୍ ହେବା ନିମନ୍ତେ ନିଜର ପରିବାରର ସଦସ୍ୟମାନଙ୍କୁ ଭୂତଗ୍ରସ୍ତ ସାବିତ ତ କରୁଛନ୍ତି, କିନ୍ତୁ ପ୍ରତି ଧର୍ମକୁ ଆପଣ ଗୋଟେ ଲଜ୍ଜାଜନକ ଭାବରେ ପ୍ରକାଶ କରୁଛନ୍ତି। ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଇଥିଲି, ଏତେ ପ୍ରାର୍ଥନା କରିଲୁ, 3 ଘଣ୍ଟା ପରେ ଭଲ ହେଲୁ, ତାପରେ ପୁଣି ଭୂତ ଲାଗିଲା। ମନ୍ଦିରକୁ ଯାଇଥିଲୁ, ଏମିତି ଡେଉଁରିଆ ବନ୍ଧା ହେଲା, ଏମିତି ହେଲା, କିଛି ସମୟ ପରେ ଭୂତ ଛାଡ଼ିଥିଲା, ପୁଣି ତାପରେ ଭୂତ ଲାଗିଲା। ଗୋଟେ ମୁସଲିମ ପାଖକୁ ଯାଇଥିଲୁ, ସେ ନାମ ପଢ଼ିଲେ, ଏମିତି କରିଲେ, ତାପରେ କିଛି ସମୟ ଭୂତ ଛାଡ଼ିଲା, ତାପରେ ଭୂତ ପୁଣି ଲାଗିଲା। ଏଇଟା ମଜାକ, ମାନେ ଧର୍ମକୁ ନେଇକି ଯେଉଁ ଆପଣ ମଜାକ କରୁଛନ୍ତି ନିଜେ ହାଇଲାଇଟ୍ ହେବା ପାଇଁ, ଆପଣ ଜାଣିନାହାନ୍ତି ପ୍ରିୟା ଆପଣଙ୍କର ସ୍ତ୍ରୀ ଆଉ ରାଜ ଭାଇ ଆପଣଙ୍କର ସ୍ୱାମୀ। ଆପଣ ଗୋଟେ ପରିବାର ଗଢ଼ିଛନ୍ତି, ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ଯେବେ ଗୋଟେ ସ୍ୱାମୀ ସ୍ତ୍ରୀ ହେଲା ପରେ ସେମାନେ ଯାହା କର୍ମ କରିବେ, ତାଙ୍କ ପିଢ଼ିକୁ ତାହା ଆଶୀର୍ବାଦଜନକ ଭାବରେ ଆସିପାରେ ଆଉ ଅଭିଶାପଜନକରେ ମଧ୍ୟ ଆସିପାରେ। ଏଇଟା ବୋଧେ ଆପଣଙ୍କ ବାପା ମା ଆପଣଙ୍କୁ ସଂସ୍କାର ଶିଖେଇ ନାହାନ୍ତି। ଆଉ ଯଦି ଆପଣ ବାପା ମା ହେଇଥିବେ ପ୍ରିୟା ଆଉ ରାଜ, ତାହେଲେ ତ ନିଶ୍ଚୟ ଆପଣଙ୍କ ପିଲା ଉପରେ ଲୋକମାନଙ୍କର ଛି ଛା ଟାଇ ଟାପରା ଅଭିଶାପ ପଡ଼ିବ। ଆପଣ ଦୁଇ ଜଣ ଅନୁତାପ କରିକି ତାକୁ ଦେଖିବେ। ଏଇଟା ବି ନିଶ୍ଚିନ୍ତ ମାଧ୍ୟମରେ ଅଛି, କାହିଁକି ନା ଗୀତାରେ ଆଉ ହିନ୍ଦୁ ଲୋକମାନେ ବିଶ୍ୱାସ କରନ୍ତି, ନର ଦେହେ ନାରାୟଣ। ଭଗବାନ କେମିତି ଲୋକ କ'ଣ କେହି ଜାଣିନାହାନ୍ତି, କିନ୍ତୁ ମଣିଷକୁ ସମସ୍ତେ ବିଶ୍ୱାସ କରନ୍ତି। ଆଉ ଖ୍ରୀଷ୍ଟୀୟ ଧର୍ମରେ ଯୀଶୁ ଖ୍ରୀଷ୍ଟ ବି କହିଛନ୍ତି, ମୁଁ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିଲି କହିକି। ମନୁଷ୍ୟ ଭିତରେ ଗୋଟେ ପ୍ରଭୁଙ୍କର ସଦୃଶରେ ଅଛନ୍ତି। ଆଉ ଆଲ୍ଲା ବି ସେଇଆ, ସେ ମାନେ ଅବ୍ରାହମକୁ ଯେମିତି ମାନୁଛ, ଈଶାକୁ ଯେମିତି ମାନୁଛ, ମୁଁ ସେମାନଙ୍କ ଭିତରେ ଅଛି କହିକି। ଯଦି ମଣିଷ ଭିତରେ ଭଗବାନ କିମ୍ବା ଗଡ୍ କିମ୍ବା ଆଲ୍ଲା, ଯୀଶୁ ଖ୍ରୀଷ୍ଟ କିମ୍ବା ଠାକୁର ଅଛନ୍ତି, ତାହେଲେ ମଣିଷମାନଙ୍କୁ ଆପଣ ଏମିତି ଠକିକି ଚାଲିଛନ୍ତି, ସେଇ ମଣିଷମାନଙ୍କର ନିଶ୍ୱାସ ଆପଣମାନଙ୍କୁ ପଡ଼ିବ ଆଉ ଆପଣ ଏତେ ଅଭିଶାପଗ୍ରସ୍ତରେ ଆଗକୁ ବଢ଼ିବେ, କେବେ ବି ଆପଣ ଭାବିପାରିବେ ନାହିଁ। ଆପଣଙ୍କ ବାପା ମା, ଆପଣଙ୍କ ପରିବାର ଏମିତିକା ସଂସ୍କାର ଦେଇଛନ୍ତି। ଆପଣ ଦିଲ୍ଲୀଠୁ ଆସିଛି ବି କହୁଛନ୍ତି ପ୍ରିୟା ସିଷ୍ଟର, ଆପଣ ଏତେ ବଡ଼ ସହରରେ ପଢ଼ିଲେ, ସହରରେ ରହିଲେ, ବଢ଼ିଲେ ବୋଲି ଲୋକମାନଙ୍କୁ କେମିତି ଠକାଯାଏ, ସେ ଠକାମିର ବୁଦ୍ଧି ଆସିକି ଆପଣ ଓଡ଼ିଶାରେ ଆପ୍ଲାଏ କରିଛନ୍ତି, ନୁହଁ? ମୁଁ ତ ଅନୁରୋଧ କରୁଛି, ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଆଉ କୁହନ୍ତୁ, ଆମେ ଭୁଲ କରିଛୁ, ଆମେ ହାଇଲାଇଟ୍ ହେବା ନିମନ୍ତେ ଏଇଆ କରିଛୁ। ଏହି ବିଷୟ ଆପଣ ଅନୁରୋଧ କରିକି ହାତ ଯୋଡ଼ନ୍ତୁ। ନାଇଁ କହିଲେ ନେକ୍ସଟ ସମୟରେ ମୁଁ ପ୍ରିୟା ସିଷ୍ଟରଙ୍କର ଭଲରେ ପୋଲ୍ ଖୋଲିଦେବି। ମୁଁ ବି ଭଲ କି ଜାଣିଛି ପ୍ରିୟା ସିଷ୍ଟର କେମିତି କ'ଣ କ'ଣ ନାହିଁ, ରାଜ ଭାଇ କେମିତି କ'ଣ। ବାସ୍, ମୁଁ ଅନୁରୋଧ କରିବା ପାଇଁ ଚାହେଁ, କେବେ ବି ମଣିଷ ଉପରେ ମଣିଷ, ଯେଉଁ ମଣିଷ ଚାଷ କରେ ସେ ତ ଆଗକୁ ବଢ଼ିଥାଏ, କିନ୍ତୁ କିଛି ଦିନ ପରେ ସେ ତଳକୁ ଖସି ପଡ଼ିଥାଏ ଆଉ ସେ ପ୍ରତି ମଣିଷର ଅଭିଶାପ ସେ ମଣିଷକୁ ମିଳିଥାଏ। ସେଇଥିପାଇଁ ତ ମୁଁ ଅନୁରୋଧ କରୁଛି ଆପଣଙ୍କ ପରିବାର ଆଉ ଆପଣଙ୍କୁ ମଧ୍ୟ, ଆଉ ଆପଣ ଯେଉଁ ମିଥ୍ୟା ଡ୍ରାମା କରିଛନ୍ତି ଆଉ କରୁଛନ୍ତି ବି, ଆକୁ ବନ୍ଦ କରନ୍ତୁ ଆଉ ଭଲ ମଣିଷ ହେଇକି କର୍ମ କରନ୍ତୁ। ଆପଣ ଆଗକୁ ବଢ଼ିବେ ନିଶ୍ଚୟ, ଉପରବାଲାର ଯଦି ଆପଣଙ୍କ ପାଖରେ ଆଶୀର୍ବାଦ ଅଛି ତାହେଲେ। ହେଲେ କାଲିକି ଭୂତ ଆସୁଛି, ସେ ଭୂତ କ'ଣ କହୁଛି ଆସନ୍ତୁ ଦେଖିବା, ଏମିତି ଥମ୍ବନେଲ୍ ଗୁଡ଼ାକ ଲଗେଇବା ଆପଣଙ୍କର ମୂର୍ଖାମି ନୁହଁ? ଯେଉଁ ବ୍ୟକ୍ତିମାନେ ମଜାକ ନେଉଛନ୍ତି, ସେମାନେ ଦେଖୁଛନ୍ତି। ଆଉ କିଛି ଏମିତି ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କ ପାଇଁ ଦିନ ରାତି ମନ୍ଦିରରେ ପ୍ରାର୍ଥନା କରୁଥିବେ, ଚର୍ଚ୍ଚ ଘରେ ପ୍ରାର୍ଥନା କରୁଥିବେ ଆଉ ମସଜିଦରେ ବି ପ୍ରାର୍ଥନା କରୁଥିବେ। ଯେଉଁମାନେ ଆପଣଙ୍କର ଡୁପ୍ଲିକେଟ୍ ବିଷୟ ଜାଣିନାହାନ୍ତି, ସେମାନେ ସେଇ ବିଷୟ ଆପଣ ଚିନ୍ତା କରୁଛନ୍ତି? ଆଉ ଯଦି ସେମାନେ ଜାଣିବେ, ସେ ପ୍ରାର୍ଥନା ଜାଗାରେ ଆପଣଙ୍କୁ ଅଭିଶାପ ଦେବେ, ତାହେଲେ କ'ଣ ହେବ, ସେଇ ବିଷୟ ମଧ୍ୟ ଆପଣ ନିଶ୍ଚୟ ଚିନ୍ତା କରିବେ। ଏହା ମୋର ଅନୁରୋଧ। ଆଉ ଏମିତି ମଣିଷମାନଙ୍କୁ ଠକିକି ଆଗକୁ ବଢ଼ିବା, ସେ ମଣିଷ ତ 5 ମିନିଟରେ ଆଗକୁ ବଢ଼ିଥାଏ, ତାପରେ ଖସି ପଡ଼ିଥାଏ। ଆଉ ଆପଣ ଦିଲ୍ଲୀରୁ ଆସିଛନ୍ତି, ରାଜ ଭାଇ ବି ଜଣେ ଶିକ୍ଷିତ ଆଉ ପ୍ରିୟା ବି, ଆପଣ ବି ଶିକ୍ଷିତ, ମୁଁ ତ ଜାଣିଛି। କଥାବାରେ ଅଛି ନା, ସାର ଦେଇଥିବା ଗଛ ଅତି ଶୀଘ୍ର ବଢ଼ିଥାଏ, ତାପରେ ସେ ମରିଯାଇଥାଏ, କିନ୍ତୁ ପ୍ରକୃତ ଭୂମିରେ ଯେଉଁ ଗଛ ଉତ୍ପନ୍ନ ହୋଇଥାଏ, ସେ ଜଲ୍ଦି ମରିନଥାଏ ସେ କିମ୍ବା ଢଳି ନଥାଏ। ଆଉ ଏହା ନିଶ୍ଚୟ ଆପଣଙ୍କ ହୃଦୟ ସ୍ପର୍ଶ ହେଇଥିବ ଆଉ ନିଶ୍ଚୟ ଆପଣ ବୁଝିପାରିଥିବେ ଗୋଟିଏ ଭଉଣୀର କଥା କିମ୍ବା ଗୋଟିଏ ବନ୍ଧୁ ହିସାବରେ, ଏହା ମୁଁ ବିଶ୍ୱାସ କରେ। Thank you so much for watching my video, all my friend. କେବେ ବି ଆପଣ ଅନ୍ଧବିଶ୍ୱାସରେ ପଶନ୍ତୁ ନାହିଁ। ହଁ, ମୁଁ ମାନୁଛି ଏ ଦୁନିଆରେ ପବିତ୍ର ଆତ୍ମା ବି ଅଛି, ଶୈତାନ ଆତ୍ମା ବି ଅଛି, କିନ୍ତୁ ଏଇଟା ପ୍ରିୟାଶିଷ ଆଉ ରାଜ ଭାଇ ଯେଉଁ ଭିଡ଼ିଓ ବନେଇଛନ୍ତି, ଏଇଟା 100% ଡୁପ୍ଲିକେଟ୍। ଆକୁ ବିଶ୍ୱାସ କରନ୍ତୁ ନାହିଁ। ଏମାନେ ଭାଇ ମାନେ ହାଇଲାଇଟ୍ ହେବା ନିମନ୍ତେ ଆକୁ ବନେଇଛନ୍ତି ଆଉ ମିଥ୍ୟା କାମ କରିଛନ୍ତି। ଏମାନେ କାଲିକି ନା ବା ପହରଦିନକୁ ନିଶ୍ଚୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ହାତ ଯୋଡ଼ିବେ, ଏହା ତ ମୁଁ 100% ସିଓରରେ କହୁଛି। କିନ୍ତୁ ଏ ପରିବାର ପାଇଁ ବାପା ମା ବି କେମିତି ଛୁଆମାନଙ୍କୁ ଏମିତି ସଂସ୍କାର ଦେଉଛନ୍ତି, ଆଉ ସ୍ୱାମୀ କ୍ୟାମେରା ଧରୁଛି ଆଉ ସ୍ତ୍ରୀ ନାଇଟ୍ ଧରିକି ରୋଲ୍ କରୁଛି, ଆଉ ତା ମା, ଶାଶୁ, ଶ୍ୱଶୁର ସମସ୍ତେ ବସିକି ଆକ୍ଟିଂ କରୁଛନ୍ତି। ଆଉ ସେ ରୋଲ୍କୁ ଅନ୍ୟମାନେ ଦେଖିକି ଦୁଃଖିତ ହେଉଛନ୍ତି, ମର୍ମତା ହେଉଛନ୍ତି, ହୃଦୟ ଭାଙ୍ଗି ପଡ଼ୁଛନ୍ତି। ଆଉ ସେଇ ବିଷୟ ମାନେ କିଛି ଜାଣିପାରିନାହାନ୍ତି। ଆଉ ଏମାନେ ଯଦି ପ୍ରକୃତ ଏବେ ଯେଉଁ ରାଣୀ ପଣ୍ଡା ପରି ଗୋଟେ ସୋସିଆଲ ୱାର୍କିଂ କରନ୍ତେ, ତେବେ ଜାଣିଥାନ୍ତେ ଗୋଟେ ମଣିଷର ଦୁଃଖ କେମିତି ଆଉ କ'ଣ କରିକି, କେମିତି କରିକି, ପରିଶ୍ରମ କରିକି ଜଣେ ଆଗକୁ ବଢ଼ିବା କଥା ନା ଏମିତି ମିଥ୍ୟା କହିକି ଲୋକମାନଙ୍କୁ ଭ୍ରଷ୍ଟ କରିକି ଆଗକୁ ବଢ଼ିବା କଥା, ସେ ବିଷୟ ଏମାନେ ଜାଣିପାରିଥାନ୍ତେ। ଆଉ କହିବାରେ ଯଦି ଭୁଲ ଥିବ, ମୋତେ କ୍ଷମା କରିବେ। ଆଣ୍ଡ ଜୟ କନ୍ଧମାଳ, ଜୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।